ସିଏଚଏସଇ ଯୁକ୍ତ 2 ପରୀକ୍ଷା ଆରମ୍ଭ। 1364 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ। ଚାଷୀ ପ୍ରସଙ୍ଗକୁ ନେଇ ହୁଲୁସ୍ତୁଲ ହୋଇପାରେ ଗୃହ। ଧାନ କିଣା, ମଣ୍ଡି ସମସ୍ୟାକୁ ନେଇ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। କଣ ରହିବ ଗୃହର ସ୍ଥିତି, ତା ଉପରେ ନଜର। ରେଳଧାରଣାରେ ଏମକେସିଜି ମେଡିକାଲର ଆଟେଣ୍ଡାଣ୍ଟଙ୍କ ମୃତଦେହ। ବ୍ରହ୍ମପୁର ଖଡ଼ାସିଂ ରେଳଧାରଣାରୁ ମୃତଦେହ ଉଦ୍ଧାର। ଗଜପତି ନଗରରେ ରହୁଥିଲେ ରାଜଲକ୍ଷ୍ମୀ ସାହୁ। ଗୁରୁତର ଅବସ୍ଥାରେ ଜଣେ ଯୁବକ ମଧ୍ୟ ଉଦ୍ଧାର। ପୋଲିସର ତନାଘନା। ପୁଣି ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି ହେଲେ ବିକ୍ରମ ପଣ୍ଡା। ପେଟ ଓ ଛାତିରେ ଯନ୍ତ୍ରଣା ହେବାରୁ ପୁଣି ନିଆଗଲା ହସ୍ପିଟାଲ। ଜରୁରୀକାଳୀନ ବିଭାଗରେ ଚାଲିଛି ଚିକିତ୍ସା। ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ବିକ୍ରମ ପଣ୍ଡା। ଟି20 ବିଶ୍ୱକପ୍ରେ ଆଜି ଭାରତ ନେଦରଲ୍ୟାଣ୍ଡସ୍ ଟକ୍କର। ପ୍ରଥମ ତିନୋଟି ମ୍ୟାଚ୍ରେ ଜିତି ସୁପର 8ରେ ପ୍ରବେଶ କରିସାରିଛି ଟିମ୍ ଇଣ୍ଡିଆ। ଏପଟେ ସ୍ୱଦେଶ ଫେରିବା ପୂର୍ବରୁ ଶେଷ ଲିଗ୍ ମ୍ୟାଚ୍କୁ ସ୍ମରଣୀୟ କରିବାକୁ ପ୍ରୟାସ କରିବ ନେଦରଲ୍ୟାଣ୍ଡ।